ମୋ ନାଁ ସୁବାସିନୀ ମୁଦୁଲି। ଆମେ ୟାକୁ ଶିଖିଥିଲୁ, ଆମର ଗୁରୁ ଅଛନ୍ତି ଆଉ ଆମେ ଶିଖିଛୁ। 6 ମାସ ଧରି ଶିଖିଥିଲୁ, ତାପରେ ଶିଖିକିରି ଅନ୍ୟମାନଙ୍କୁ ବି ଶିଖଉଛୁ। ଆଉ ଆତ୍ମନିର୍ଭରଶୀଳ ବି ବହୁତ ମହିଳାମାନେ ହେଇପାରୁଛନ୍ତି। ଯେଉଁମାନେ ଗାଁ ଗହଳିରେ ଘରେ ରହିଥିଲେ, ସେମାନେ 2 ପଇସା ରୋଜଗାର କରିପାରୁନଥିଲେ, ଯାହା ହଉ ଏ କର୍ମନିଯୁକ୍ତି ମାଧ୍ୟମରେ 2 ପଇସା ସେ ରୋଜଗାର କରୁଛନ୍ତି। ଏସବୁ ନଡ଼ିଆ କତାରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଉଛି। କଳସୀ, ଆମ୍ବ ପେନ୍ଥା, ତାପରେ ହାତୀ, ଘୋଡ଼ା, ହରିଣ, ବିଭିନ୍ନ ପ୍ରକାର ଆଇଟମ୍ ଏଥିରେ ନଡ଼ିଆ କତାରେ ପ୍ରସ୍ତୁତ ହେଇଯାଏ। ହଁ, ମୁଁ କହିବି ଯେ ସବୁ ମହିଳାମାନେ ଏମିତି କାମ କରିକିରି ହସ୍ତଶିଳ୍ପ ବିଭାଗକୁ ଭଲ ପ୍ରଶିକ୍ଷିତ ହୁଅନ୍ତୁ। ବାହାରେ ବି ଆମେ ରାଷ୍ଟ୍ରପତି ପୁରସ୍କାର ବି ପାଉଛୁ, ବାହାର ଦେଶକୁ ବି ଯାଇପାରୁଛୁ। ଏ କଳା ମାଧ୍ୟମରେ ବହୁତ ଜିଲ୍ଲା ବୁଲି ପାରୁଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମ ଘର ଗୋପ ବ୍ଲକ ବେଗୁନିଆ ବାଲିକନ୍ଦଳ ଗ୍ରାମ। ଯାହା ହଉ ବହୁତ ଲୋକ ପସନ୍ଦ କରୁଛନ୍ତି ଆମ କାମକୁ ଆଉ ଦେଶ ବିଦେଶରୁ ଲୋକମାନେ ଅର୍ଡ଼ର ବି ଦେଉଛନ୍ତି। ସେ ସୁଭଦ୍ରା ମେଳା ପରିସରରେ ବେପାର ବାଣିଜ୍ୟ ବି ଭଲ ହେଉଛି। ଆମେ ବହୁତ ଖୁସି ଅଛୁ ଆମ କଳା କାର୍ଯ୍ୟକୁ ନେଇ।